ପରିବାର ସହିତ ମନ୍ଦିର ଦର୍ଶନ କରିବାକୁ ଆସିଛୁ କନ୍ଧମାଳ ଡିଷ୍ଟ୍ରିକ୍ଟ ଜାଲେଶପଟାରୁ। ତ ଆମେ ଯେହେତୁ ଏପଟେ ବହୁତ ମାନେ ଆମର ପାଣି ଫାଣି ଅଛି, ସୁବିଧା ଅଛି ବୋଲି ଆମେ ଶୁଣିକି ଏପଟେ ଆସିଛୁ, ଯାହାଫଳରେ କି ମନ୍ଦିର ଦର୍ଶନ, ପାଣି ଭିତରେ ଠାକୁର ଅଛନ୍ତି, ସେ ଖୁସିରେ ଆମେ ଆସିଛୁ। ଏଇଠି ଯିବା ପାଇଁ ବି ରାସ୍ତା ନାହିଁ, ତ ଟିକେ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି ଯେ ଭଗବାନଙ୍କୁ ରିଅଲ୍ ଠାକୁର ଯେଉଁଟାକି ସେପଟେ ପାଣି ଭିତରେ ଅଛନ୍ତି, ଆମେ ଦର୍ଶନ କରିପାରୁନୁ। ତାପରେ ସେପଟେ ରୋଷେଇ ବାସ କରିକି ଭୋଜନ କରିକି ଯିବାକୁ ବି ମଧ୍ୟ ଚାହୁଁଥିଲୁ। ତ ଏଇଠି ଟିକେ ଯିବା ଆସିବାର ଅସୁବିଧା ଅଛି, ତ ଆମେ ଏଇ ବାହାରେ ହିଁ ରୋଷେଇବାସ କରିକି ଯାଉଛୁ। ଭଗବାନ ଉପରେ ଅଛନ୍ତି, ସେଇଠି ଦର୍ଶନ କରିଦେଉଛୁ ଭଗବାନଙ୍କ ଆଶୀର୍ବାଦରୁ। ତ ଏଇଠି ଗୋଟେ ସୁବିଧା ଥାନ୍ତା ଯଦି ଯିବାକୁ ପାଣି ସେପଟେ ଡେଇଁକିରି କିଛି ପୋଲ କରିଥାନ୍ତେ, ସୁବିଧା ଥାନ୍ତା, ତାହେଲେ ଆମେ ସହଜ ଉପାୟରେ ଭଗବାନଙ୍କୁ ଦର୍ଶନ କରିପାରିଥାନ୍ତୁ, ମନ ଶାନ୍ତିରେ ଯାଇପାରିଥାନ୍ତୁ।
ఎంత దూరం వచ్చి కూడాను ఇక్కడ దేవుడికి దర్శనం చేసుకోలేకపోతున్నాము. దేవుడు అటు ఉండిపోయింది, మేము ఇక్కడ ఏం చేయలేకపోతున్నాము. అందుకే మీదనున్న దేవుడి దర్శనం చేసుకొని ఇక్కడ మీదన వంట చేసుకొని తినేసి వెళ్ళిపోతున్నాము. సర్కారీ బలే బ్రిడ్జ్ కోటలో వెళ్ళేసిన మహాప్రభు దక్కిపోతాం.